ଥାନାରେ ପହଞ୍ଚିଲା ଜଗନ୍ନାଥଙ୍କ ଚୁଲି ଭଙ୍ଗା ପ୍ରସଙ୍ଗ। ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ବିବାଦରୁ ରୋଷଘର ଚୁଲା ଭଙ୍ଗା ଯାଇଥିବା ସୂଚନା। ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। କହିଲେ, ଦୋଷୀଙ୍କ ବିରୋଧରେ ତୁରନ୍ତ ହେଉ କାର୍ଯ୍ୟାନୁଷ୍ଠାନ। ରାଜ୍ୟଗୁଡ଼ିକର ମାଗଣା ବଣ୍ଟାକୁ ନେଇ ବାବୁଙ୍କ ଚିନ୍ତା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବରିଷ୍ଠ ସଚିବ। କହିଲେ, ନିର୍ବାଚନ ଜିତିବାକୁ ରାଜନୈତିକ ଦଳର ମାଗଣା ବଣ୍ଟା ପ୍ରତିଶ୍ରୁତି ଆଣିପାରେ ବିରାଟ ଅର୍ଥନୈତିକ ସଙ୍କଟ। ରୋକ ନ ଲଗାଇଲେ ଉପୁଜିବ ଶ୍ରୀଲଙ୍କା ସ୍ଥିତି। ମାନସ ହତ୍ୟା ମାମଲାରେ ଶର୍ମିଷ୍ଠା ରାଉତ ଓ ଝୁନା ଭୋଇଙ୍କୁ କରାଯାଇଛି ମୁହାଁମୁହିଁ ଜେରା। ମେମୋରି ଚିପ୍ ଓ ଡାଏରୀକୁ ନେଇ କରାଯାଉଛି ପଚରାଉଚରା। ବ୍ୟକ୍ତିଗତ ଜେରା ବେଳେ ଭିନ୍ନ ଭିନ୍ନ କଥା କହିଥିବାରୁ କରାଯାଉଛି ମୁହାଁମୁହିଁ ଜେରା। କଟକ ଭୁବନେଶ୍ୱର ରାସ୍ତାରେ ଦୁର୍ଘଟଣା ପାଇଁ ଅସମ୍ଭବ ଭିଡ଼। ଅଟକିଗଲା ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ। ଭୁବନେଶ୍ୱର ପଳାଶୁଣି ଛକରେ ଦୁଇ ଦୁଇ ଥର ଦୁର୍ଘଟଣା ପାଇଁ ଲାଗିଛି ଜାମ୍। ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଆନ୍ଧ୍ର ଅଣ୍ଡା ଟ୍ରକକୁ ଓଡ଼ିଶା ବ୍ୟବସାୟୀଙ୍କ ବିରୋଧ। ଖୋର୍ଦ୍ଧା ନିକଟରେ ଅଟକାଇଲେ ଅଣ୍ଡା ଦିଆ କୁକୁଡ଼ା ଚାଷୀ ସଂଘ। କହିଲେ, ଜାତୀୟ ଅଣ୍ଡା ସମନ୍ୱୟ କମିଟିର ଭୁଲ ନୀତି ପାଇଁ କ୍ଷତି ସହୁଛନ୍ତି ଓଡ଼ିଶା ଚାଷୀ। ପାକିସ୍ତାନର ସାମ୍ବିଧାନିକ ସଙ୍କଟ ଭିତରେ ଆଉ କିଛି ସମୟ ପରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ସମ୍ପୂର୍ଣ୍ଣ ବେଞ୍ଚରେ ଶୁଣାଣି ପାଇଁ ବିରୋଧୀ ଦଳଗୁଡ଼ିକର ଦାବି। ଏପଟେ ଅବସରପ୍ରାପ୍ତ ବିଚାରପତି ଅଜମତ ସଇଦଙ୍କୁ କାମଚଳା ପ୍ରଧାନମନ୍ତ୍ରୀ କରିବା ପାଇଁ ଇମ୍ରାନଙ୍କ ଦଳର ସୁପାରିଶ। ହାଇକୋର୍ଟକୁ ଗଲା ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣା। ସିବିଆଇ ତଦନ୍ତ ପାଇଁ ଦାଖଲ ହେଲା ଜନସ୍ୱାର୍ଥ ମାମଲା। ଏସଡିପିଓ ଆଇଆଇସିଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ। ଭାରତୀୟ ବିକାଶ ପରିଷଦ ପକ୍ଷରୁ କରାଗଲା ମାମଲା। ଫସଲ ବୀମା ଦାବିରେ ଉପଜିଲ୍ଲାପାଳ ଅଫିସରେ ତାଲା ପକାଇଲେ ଚାଷୀ। ପଦ୍ମପୁରର ରାଜବୋଡ଼ାସମ୍ବର କୃଷକ ସଂଗଠନର ଧାରଣା। ମରୁଡ଼ି ଘୋଷଣା, ସହାୟତା ଦାବିରେ ଚାଷୀଙ୍କ ପ୍ରତିବାଦ।